କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛ ଆଉ ପଲିଟି ପଢିବନି, ଇମ୍ପସିବଲ। ପଲିଟିକୁ ଠିକ ୱେରେ ପଢିବନି, ଇମ୍ପସିବଲ। ଆଉ ପଲିଟି ନ ପଢିକି ଯଦି ଭାବୁଛ ପାର ହେଇଯିବ, ଇମ୍ପସିବଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to Vidya Sagar Classes. ଆଜିର ଏଇ ଭିଡିଓରେ ସ୍ପେସିଫିକାଲି OSSTET ପିଲାମାନଙ୍କ ପାଇଁ, ଯୋଉମାନେ OSSTET exam ପାଇଁ ପ୍ରିପାରେସନ କରୁଛ, ତମମାନଙ୍କ ପାଇଁ ଏଇ ଭିଡିଓଟା ବହୁତ ଇମ୍ପୋର୍ଟାଣ୍ଟ ହବ। କିଛି ଦିନ ଭିତରେ ନୋଟିଫିକେସନ ଆସିଯିବ, ସବୁ ଏକ୍ସାମ ନୋଟିଫିକେସନ ଅଲରେଡି ଆସିଗଲାଣି, ଏକ୍ସାମ ପାଇଁ ବି ସବୁ ଜିନିଷ ଷ୍ଟାର୍ଟ ହେଇଗଲାଣି। ତମ ଭିତରେ ପ୍ୟାନିକ ବି ତମେ କରିବା ଷ୍ଟାର୍ଟ କଲଣି କି କେମିତି ସରିବ, କଣ ସରିବ, ଏତେ କମ ସମୟରେ କେମିତି ଜିନିଷ ଗ୍ରାସ୍ପ କରିବୁ। ଦେଖ ପିଲେ, ବାଇଆ ହୁଅନି। ଯେତେ ବାଇଆ ବାତୁଲା ହବ, ଜିନିଷ ହାତରୁ ଖସି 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 ଚାଲିବ। ସୋ ପଲିଟି ଗୋଟେ ଏମିତି ସବଜେକ୍ଟ ଯୋଉଟା it is very easy, actually it is very easy. ଅନ୍ୟ ସବଜେକ୍ଟ କମ୍ପାରିଜନରେ ବହୁତ ଇଜି ଆଣ୍ଡ ସ୍କୋରିଂ ମଧ୍ୟ। ତମେ ଯଦି ଥରେ ଗୋଟେ ପିଲା ଡିଲିଜେଣ୍ଟଲି ପଲିଟି A to Z ପଢିଛି, ସେ ଆରାମସେ ଏଥିରେ ସ୍କୋର କରିପାରିବ। କିନ୍ତୁ କଣ ହୁଏ, ବେଳେ ବେଳେ ଆମ ପାଖରେ ସଫିସିଏଣ୍ଟ ଟାଇମ ନଥାଏ କି ଆମେ ସବୁ ଟପିକ ଭଲସେ କଭର କରିପାରିବା। ସୋ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ସ କହିବି ଯୋଉଟା ଯେମିତି ହେଲେ ବି ତମେ ପଢିବା ଦରକାର ଆଣ୍ଡ ଏଟ୍ ଏନି କଷ୍ଟ ତମେ ତାକୁ ମିସ୍ କରିପାରିବ ନାହିଁ, ହେଲା। ସୋ ଫର୍ଷ୍ଟ ଜିନିଷ ହଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଯୋଉଟା ଦେଇଛି ଆମର ଆର୍ଟିକଲ 12ରୁ ଆର୍ଟିକଲ 35 ଭିତରେ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ତମେ କେବେ ବି ମିସ୍ କରିପାରିବ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ସ ପଢୁଛ, ତା ସାଙ୍ଗରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଣ୍ଡ DPSP ମିଶେଇକି ପଢିଦବ। ବହୁତ ଇଜି କନସେପ୍ଟ ଗୁଡା, ବେଶୀ ଟାଇମ ମଧ୍ୟ ଲାଗିବନି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଉ DPSP ପଢିଦେଲ। ୱାନ୍ସ ଇଟ୍ is Don, ତମେ କିଛିଟା ବେସିକ ଫିଚର୍ସ ଅଫ କନଷ୍ଟିଟ୍ୟୁସନ ପଢିବ। କଣ? ବେସିକ ଫିଚର୍ସ ଅଫ କନଷ୍ଟିଟ୍ୟୁସନ, ହେଲା। ବେସିକ ଫିଚର୍ସ ପଢିଦେଲ। ତାପରେ ଫୋର୍ଥ ହେଲା ଆମର union executive. Union executive ଭିତରେ ବି ଯଦି ସବୁ ପଢି ପାରୁନ, ଦିଟା ଜିନିଷ ନିଶ୍ଚିତ ଭାବରେ ପଢିବ, President and vice president, president and vice president, ଆଉ ଗୋଟେ ହେଲା ପ୍ରାଇମ ମିନିଷ୍ଟର। ଏଇ ଜିନିଷଟା ଯାହା ହେଲେ ବି ତମକୁ ପଢିବାକୁ ପଡିବ। ଫିଫ୍ଥ ଜିନିଷ ଯଦି କହିବି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ। ସେମିତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ। ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ତମେ କଣ ପଢିବ? ଗଭର୍ଣ୍ଣରଙ୍କ ବିଷୟରେ ପଢିବ, Governor and Chief Minister. Once it is done, ଏତିକି ସରିଲା ପରେ ତମେ ଟିକେ ସୋର୍ସେସ୍ ଉପରେ ଫୋକସ୍ କରିଦବ, sources of constitution. And seventh ହେଲା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯଦି କିଛି ବି ପଢୁନ, these are the seven topic ଯୋଉଟା ତମେ କେବେ ବି ମିସ୍ କରିପାରିବ ନାହିଁ, କାହିଁକିନା ଆର ୱେଟେଜ ବହୁତ ଅଧିକା, ବହୁତ ସିଗ୍ନିଫିକେଣ୍ଟ କ୍ୱେଶ୍ଚନ୍ସ ଆ ଉପରେ ଆସେ। ଦେଖ, ତମେ ୟାକୁ କ୍ଲବ କରିକି ପଢିବ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେବେ ପଢିଲ, ତା ପରେ ପରେ ହିଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆଣ୍ଡ DPSP ପଢିଦବ, ଯାହା ସବୁ ଡାଇମେନସନ ଅଛି। ଦେଖ, ଏବେ ଦେଖ, ତମେ ଯେହେତୁ ସିଲେକ୍ସନ କରୁଛ, ତମେ ଏବେ ସିଲେକ୍ସନ ଭିତରେ ଆଉ ସିଲେକ୍ସନ କରିବନି। ବୁଝିପାରୁଛ କଥାଟା? ୱାନ୍ସ ତମେ ସିଲେକ୍ଟ କରିଦେଲ, ମୁଁ ଏତିକି ଫିଲ୍ଟର ଆଉଟ୍ କରିକି ଏଇ ଜିନିଷ ଉପରେ ଅଧିକା ଫୋକସ କରିବି, ତା ଭିତରେ ଆଉ ସିଲେକ୍ସନ କରିବନି। ଫଣ୍ଡାମେଣ୍ଟାଲ ରାଇଟ୍ସ ଚୁଜ୍ କରୁଛ ମାନେ A to Z fundamental rights ତମ ମୁହଁରେ ଥିବା ଦରକାର, ଗୋଟେ ବି ଜିନିଷ ସ୍କିପ୍ କରିବନି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, DPSP ପଢୁଛ, ସବୁ ଜିନିଷ ଆର୍ଟିକଲ 36 ରୁ ନେଇକି ଆର୍ଟିକଲ 51A ଯାଏ ସବୁ ମୁହଁରେ ଥିବା ଦରକାର, ନଥିଙ୍ଗ should be skip. ତମେ ଯଦି ଆ ଭିତରେ ବି ସିଲେକ୍ସନ କରୁଛ, ଚାନ୍ସେସ୍ କମିଯିବ ତମର ମାର୍କ ଆସିବାର, ଚାନ୍ସେସ୍ କମିଯିବ ତମର କ୍ୱେଶ୍ଚନ୍ସ ଆସିବାର। ବୁଝିପାରିଲ? ସୋ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଆଉ ସେଇ ଇମ୍ପୋର୍ଟାଣ୍ଟ ଟପିକ୍ସ ଯଦି A to Z cover କରିବ, ନିଶ୍ଚିତ ହେଇପାରିବ। ବେସିକ ଫିଚର୍ସ ଅଫ କନଷ୍ଟିଟ୍ୟୁସନ 10ଟାରୁ 12ଟା ଫିଚର ଅଛି। ଖାଲି ଓଭରଲୁକ୍ ବି କରିଦବ ଯଦି କଣ କଣ ଫିଚର ଅଛି, ଆଇଡିଆ କରିକି ଏଲିମିନେସନ ଟେକ୍ନିକ ଦ୍ୱାରା ତମେ ବହୁତ ଜିନିଷ କରିପାରିବ। ଏଲିମିନେସନ ଟେକ୍ନିକ ଦ୍ୱାରା you can solve a lot of things. ତାପରେ ରହିଲା ପିଲା ତମର union executive. Union executive, president, vice president ମିଶେଇକି ପଢିଦବ, ତା ସାଙ୍ଗରେ ପ୍ରାଇମ ମିନିଷ୍ଟର। ଏଟା ସରୁ ସରୁ ଗଭର୍ଣ୍ଣର, ତାପରେ ଚିଫ ମିନିଷ୍ଟର। ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ପଢିବ। ଦେଖ, ଏଇଠି ତମେ ଯଦି କହିବ ନା ଆମ ସାର୍ ଆର୍ଟିକଲ କିଏ ମନେ ରଖୁଛି, ଦେଖ, ଏଗେନ୍ କହିଲି, ଫିଲ୍ଟର ଭିତରେ ଫିଲ୍ଟର ଆଉ ପକାଅନି, ସେ ଆକ୍ୱାଗାର୍ଡ ହେଇଯିବ, ହେଲା। ଥରେ ଫିଲ୍ଟର କରିଦେଲ, ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ସ ପଢିବି ମାନେ ତାକୁ ଷ୍ଟିକ୍ କର। ସେ ଟପିକ୍ସର A to Z, length of breadth ସବୁ ଜିନିଷ କଭର ହବା ଦରକାର। ଜିନିଷ ଟିକେ ପ୍ରୋବ୍ଲେମାଟିକ ହେଇପାରେ, ବୁଝିପାରିଲ? ତା ଭିତରେ ଆଉ ସିଲେକ୍ସନ କରିବାକୁ ଟ୍ରାଏ କରନି, କାହିଁକିନା ତା ଭିତରେ ଯଦି ସିଲେକ୍ସନ କରିବ, ତାପରେ ରହିଲା କଣ? ସୋର୍ସେସ୍। ଯାହା ଯାହା ସୋର୍ସେସ୍ ଅଛି, UK ରୁ କଣ ଆସିଛି, USA ରୁ କଣ ଆସିଛି, ଅଷ୍ଟ୍ରେଲିଆରୁ କଣ ଆସିଛି, କାନାଡାରୁ କଣ ଆସିଛି, ସେ ସବୁ ଜିନିଷ ଦେଖିଦିଅ। Parliament, bill making, budget making, parliamentary motions, resolutions ଯାହା ଅଛି ସବୁ ଜିନିଷ କଭର କରିଦିଅ। ଯଦି ସବୁ ପଢିବାକୁ ଟାଇମ ହଉନି, these are the most important topic ଯୋଉଟା ତମେ କେବେ ବି ସ୍କିପ୍ କରିବା କଥା ନୁହଁ, କାହିଁକିନା ଆ ଉପରେ କ୍ୱେଶ୍ଚନ ଆସୁଛି ଆଣ୍ଡ ଆସିବ। ଫଣ୍ଡାମେଣ୍ଟାଲ ରାଇଟ୍ସ ତ ନିଶ୍ଚିତ ଭାବରେ ଆସିବ। ସୋ ଆଉ ଯଦି କିଛି ରହିଗଲା, କରିପାରୁନାହ, ତାହେଲେ ଏଇଟା କର। ଏଗେନ୍ ମୁଁ ଏଇଠି ସଜେଷ୍ଟ କରୁନି ଯେ ତମେ ସ୍କିପ୍ କରି ଖାଲି ଏଇଟା ପଢ। ଯଦି ଗୋଟେ ପିଲା ମ୍ୟାନେଜ କରିପାରୁନାହିଁ, ସ୍ପେଶାଲି ଯୋଉ ସାଇନ୍ସ ପିଲାମାନେ ବି ଅଛନ୍ତି, ଯୋଉମାନେ ମ୍ୟାନେଜ କରିପାରୁନାହାନ୍ତି ଆଣ୍ଡ ତାଙ୍କୁ ଡିଫିକଲ୍ଟି ହଉଛି, ତମ ପାଇଁ this is the best thing. ଯଦି ସ୍କିପ୍ କରିବାର ଅଛି, ସେଇ ଜିନିଷ କର, ବଟ୍ ଏଇ ଜିନିଷକୁ ସ୍କିପ୍ କରିବ ନାହିଁ। So these are some of the important topics. ଏଇ ଟପିକ୍ ଉପରେ ଯଦି କିଛି କ୍ୱେଶ୍ଚନ୍ସ ଅଛି, କିଛି ତମକୁ ହେଲ୍ପ ଦରକାର, ଲେସନ୍ସ ଦରକାର, କ୍ଲାସେସ୍ ଦରକାର, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ, ତମ ପାଇଁ କ୍ଲାସ୍ ନେଇକି ମୁଁ ଆସିବି। Till then, thank you so much. Jay Jagannath.